ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ହ୍ୱାଟ୍ସଆପ୍ରେ ଭିଡ଼ିଓ। ଏଠି ମୁଁ ହ୍ୱାଟ୍ସଆପ୍ ଖୋଲିଲି, ମୁଁ ଏବେ କଲ୍ କରୁଛି। ଦେଖନ୍ତୁ, ଯେତେବେଳେ ମୁଁ କଲ୍ କରୁଛି ଏଇଭଳି ଆସୁଛି, କଲ୍ ଲାଗୁନି। କିମ୍ବା ଯଦି ମୋତେ କିଏ କଲ୍ କରୁଛି, ଅନ୍ୟ ଯଦି କିଏ କଲ୍ କଲେ ମଧ୍ୟ ଏଇଭଳି ଅପସନ୍ ଆସୁଛି, ଲାଗୁନାହିଁ। ତ ଆପଣ ଏଇ ଜାଗାରେ ମଧ୍ୟ ସେଟିଂ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ସବୁଠୁ ସହଜ ହେବ ଆପଣଙ୍କୁ। ଏଇ ଜାଗାରେ ଯଦି ଆପଣ କାହାକୁ କଲ୍ କଲେ କିମ୍ବା ଆପଣ କିଏ କଲ୍ କଲେ, ଏମିତି ସେଟିଂ ଆପଣଙ୍କ ସାମ୍ନାରେ ଆସିଗଲା। ଠିକ୍ ଅଛି। ଏବେ ଆପଣ କ'ଣ କରିବେ ନା, ଏଇ ଯେଉଁ କଣ୍ଟିନ୍ୟୁ ବଟନ୍ ଅଛି, କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କହୁଛି କ'ଣ, "While app using only this time don't app." ତ ଆପଣ ଏଇ ଫାଷ୍ଟ ଅପସନ୍ ଯେଉଁଟା ଅଛି, ସେଇଟା ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଆସି ପୁଣି ସେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଆଲାଉ କରିବେ। ଠିକ୍ ଅଛି। ଏବେ ଆପଣ ଦେଖନ୍ତୁ, କଲ୍ ଲାଗିଗଲା ଅଲରେଡ଼ି। ଠିକ୍ ଅଛି, ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ ମଧ୍ୟ ଦେଖାଉଛି, କାହିଁକିନା କହିଲି ଆପଣଙ୍କୁ ଟିକେ ଆଗରୁ ଯେ ଅଲଗା ଅଲଗା ଫୋନ୍ର ଅଲଗା ଅଲଗା ପ୍ରକାର ଥାଇପାରେ। ତାପରେ ଆପଣ ଆଉ ଗୋଟେ କ'ଣ କରିପାରିବେ ନା, ଆପଣ ଏଇ ଜାଗାରେ ଆଙ୍ଗୁଠି ଦବାଇକି ରଖିବେ। ଠିକ୍ ଅଛି। ତାପରେ ଆପ୍ ଇନଫର୍ମେସନ୍, ଯଦି ଆପଣଙ୍କୁ ସେଇଟା କାମ କରୁନାହିଁ ତ କାମ କରିଯିବ, ବଟ୍ ଯେଉଁମାନଙ୍କୁ ସେଇଟା ଜାଣିପାରୁନାହାନ୍ତି, ମୁଁ ଆପଣ ଏଇଟା ସେକେଣ୍ଡ ପ୍ରୋସେସ୍ କହୁଛି। ଠିକ୍ ଅଛି। ଆଉ ଫାଷ୍ଟ କ'ଣ କହିଲି, ଏମିତି ଆଙ୍ଗୁଠି ଦବାଇକି ରଖିବେ, ଏଇଭଳି ଅପସନ୍ ଆସିବ। ତ ଆପ୍ ଇନଫୋ ଫାଷ୍ଟ ଅପସନ୍, ସେଥିରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ଅଛି ପରମିସନ୍। ଏଇ ଦେଖନ୍ତୁ, ସେକେଣ୍ଡ ଅପସନ୍ ଆସୁଛି ପରମିସନ୍। ତ ଆପଣ ପରମିସନ୍ରେ କ୍ଲିକ୍ କରିବେ। ପରମିସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏସବୁ ମୁଁ ପରମିସନ୍ ଦେଇଛି। ଆପଣ କ୍ୟାମେରାରେ କ୍ଲିକ୍ କରିବେ। ଏଇ ଯେଉଁ ଅଛି ଦେଖନ୍ତୁ, ଆଲାଉରେ ଆପଣ ରଖିବେ। ଯଦି ଆପଣ don't allow ଅଛି, ତାକୁ ଆଲାଉ କରିବେ। ଫାଷ୍ଟ ଲୋକେସନ୍ ଦରକାର ନାହିଁ। ମାଇକ୍ରୋଫୋନ୍କୁ ଯିବେ, ମାଇକ୍ରୋଫୋନ୍କୁ ଆଲାଉ କରିବେ। ଏଠି ଯଦି ଥାଏ, ଆପଣ ଏଇ ଜାଗାକୁ ନେଇଯିବେ। ଦେଖନ୍ତୁ, ଏଇ ଜାଗାରେ ସେଟିଂ ଅଛି, ଏଇ ଜାଗା ଆପଣ କ୍ଲିକ୍ କରିକି ଅନ୍ କରିବେ। ଠିକ୍ ଅଛି। ମାଇକ୍ରୋଫୋନ୍ ଆସିଗଲା। ଫୋନ୍ କଣ୍ଟାକ୍ଟ ମଧ୍ୟ କ୍ଲିକ୍ କରିବେ, ଏଇଠିକି ଆଲାଉ କରିବେ। ଏ ତିନିଟା ସେଟିଂ ଆପଣ କରିବାକୁ ପଡ଼ିବ। ତିନିଟା ସେଟିଂ କରିଦେଲା ପରେ ଆପଣ ଦେଖିବେ, ହ୍ୱାଟ୍ସଆପ୍ରେ ଆପଣ ଯାହାକୁ ଭିଡ଼ିଓ କଲ୍ କରିବେ ତ ଆପଣଙ୍କର କଲ୍ ଲାଗିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ, ଭିଡ଼ିଓଟା ଆପଣ ବୁଝିପାରିଥିବେ। କେମିତି ଲାଗିଛି? ଯଦି ଆପଣଙ୍କୁ ଭିଡ଼ିଓଟି ଉପଯୋଗୀ ଲାଗିଥାଏ, ତେବେ ଏଇ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଏହିସବୁ ଷ୍ଟେପ୍ କରିବା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଠିକ୍ ହେଲା କି ନାହିଁ। ଯଦି ଠିକ୍ ହେଇଥାଏ, ଡନ୍ ଲେଖି କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଦରକାରୀ ମୋବାଇଲ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।